ଦେଖନ୍ତୁ, ଗୋଟେ ସମୟ ଥିଲା ଯେତେବେଳେ ଓଡ଼ିଶାରେ ଇଞ୍ଜିନିୟରିଂ ଆଉ ମେଡ଼ିକାଲ କଲେଜର ସୁଯୋଗ ନଥିଲା। ସରକାରଙ୍କ ତରଫରୁ ଅନେକ ମେଡ଼ିକାଲ କଲେଜ ବର୍ତ୍ତମାନ ଖୋଲିଗଲାଣି ଏବଂ କ୍ରମଶଃ ଡାକ୍ତରମାନେ ଅଧିକରୁ ଅଧିକ ସୃଷ୍ଟି ହେବେ। ତେଣୁ ଆମର ଯେଉଁ ଡାକ୍ତର ଅଭାବ ଅଛି, ତାକୁ ଅତି ଶୀଘ୍ର ସେଗୁଡ଼ିକ ପୂରଣ ହେବା ପାଇଁ ଯାଉଛି। ଇଞ୍ଜିନିୟରିଂ କଲେଜରେ ବିଶେଷ କରି ଘରୋଇ ଯେଉଁମାନେ ଥିଲେ କଲେଜ ମାନେ, ସେମାନଙ୍କର ଭୂମିକା ବହୁତ ଅଧିକା ଥିଲା। ଆପଣ ଜାଣିଥିବେ, ଗୋଟିଏ ସମୟରେ EMI କରିବା ପାଇଁ ମାଡ୍ରାସ ଯାଉଥିଲେ ଓଡ଼ିଆ ପିଲାମାନେ। ବର୍ତ୍ତମାନ ଇଞ୍ଜିନିୟରିଂ କଲେଜ ହେଇଗଲା ପରେ ସେମାନେ ବିଭିନ୍ନ ଜାଗାରେ ପ୍ରତିଷ୍ଠିତ ହେଲେଣି ଏବଂ ବହୁତ IT ସେକ୍ଟରରେ ଆପଣ ବାଙ୍ଗାଲୋର ଯାଆନ୍ତୁ, ହାଇଦ୍ରାବାଦ ଯାଆନ୍ତୁ କି ଦିଲ୍ଲୀରେ ଆପଣ ନୋଏଡ଼ା କି ଗାଜିଆବାଦ ଯାଆନ୍ତୁ, ଗୁରୁଗ୍ରାମ ଯାଆନ୍ତୁ, ସବୁଠି ସେମାନେ ବର୍ତ୍ତମାନ ଭଲ ପ୍ଲେସମେଣ୍ଟ ପାଉଛନ୍ତି। ଏହି ସଂସ୍ଥାର ମଧ୍ୟ ଯେଉଁ ବର୍ତ୍ତମାନ ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ଷ୍ଟଡିଜ୍ ସେମାନେ କରିଛନ୍ତି, ଯେଉଁଟା 2 ବର୍ଷ ହେଲା ତାଙ୍କର ଆଫିଲିଏସନ୍ ପାଇଛି, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ସହିତ ସେମାନେ ସମ୍ବନ୍ଧିତ ଅଛନ୍ତି। ସେଠୁ ମଧ୍ୟ ବହୁତ ଭଲ ଭଲ ପିଲା ବାହାରିକିରି ସେମାନେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ପ୍ରତିଷ୍ଠିତ ହେଲେଣି। ଏବଂ ଏଇ ଯେଉଁ ସେକ୍ଟରଟି, ହସ୍ପିଟାଲିଟି ଆଉ ହୋଟେଲ ମ୍ୟାନେଜମେଣ୍ଟ ସେକ୍ଟର, ଏଇଟା କ୍ରମଶଃ ବୃଦ୍ଧି ପାଉଛି। ଆମର ଓଡ଼ିଶାରେ ମଧ୍ୟ ଆଗାମୀ ଦିନରେ ଅନେକ ବଡ଼ ବଡ଼ ହୋଟେଲ ଖୋଲିବାକୁ ଯାଉଛି। ଆଉ ଓଡ଼ିଆ ପିଲାମାନଙ୍କୁ ଆପଣ ଯୁଆଡ଼େ ଦେଖିବେ, କେରଳ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଦିଲ୍ଲୀ, ସବୁଠାରେ ଆପଣ ଓଡ଼ିଆ ପିଲାମାନଙ୍କୁ ଦେଖିବେ। ଆଉ ଏଇଟା ହେଉଛି ବ୍ୟକ୍ତିଗତ ପ୍ରତିଷ୍ଠା ଉପରେ ନିର୍ଭର କରେ। ଯେଉଁ ପିଲାମାନେ ବାହାରିକି ଯିବେ, ତାଙ୍କୁ କିଛି ପାଠ୍ୟକ୍ରମ ଏବଂ ତାଙ୍କୁ ଏଟିକେଟ୍ ଶିଖେଇବ କଲେଜ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ନିଜ ତାଙ୍କର ବ୍ୟବହାର, ସେମାନେ କେଉଁଭଳି ଭାବରେ ମ୍ୟାନେଜମେଣ୍ଟ ଚଲାଉଛନ୍ତି, କିଭଳି କଷ୍ଟମର ଫ୍ରେଣ୍ଡଲି ହେଉଛନ୍ତି ଏବଂ କିଭଳି ଯେଉଁମାନେ ଆସୁଛନ୍ତି ତାଙ୍କ ହୋଟେଲକୁ ବା ଇଭେଣ୍ଟକୁ ବା ମିଟିଂକୁ, କନଫରେନ୍ସକୁ, ସେଠି ସେମାନେ କେଉଁଭଳି ଭାବରେ ସେମାନଙ୍କୁ ଆଦର କରୁଛନ୍ତି, ସମ୍ମାନ ଦେଉଛନ୍ତି ଆଉ ତାଙ୍କର ଯାହା ଆବଶ୍ୟକତା ତାକୁ ଯୋଗାଇ ଦେଉଛନ୍ତି, ତା ଉପରେ ସେମାନଙ୍କର ପ୍ରଫେସନାଲ ଆଗକୁ ବଢ଼ିବାର ଯେଉଁ ସାମର୍ଥ୍ୟଟା ନିର୍ଭର କରେ। ତେଣୁ ସେଇ ବୃତ୍ତିଗତ ସାମର୍ଥ୍ୟକୁ ନେଇ ସେମାନେ ନିଶ୍ଚିତ ଭାବରେ ଭଲ କରିବେ ବୋଲି ମୋର ବିଶ୍ୱାସ ରହିଛି।
ଇଏ ଗୋଟେ ମାର୍ଗ। ଆଗେ ଆମ ପିଲାମାନେ ବାହାରକୁ ଯାଉଥିଲେ ପାଠ ପଢ଼ିବା ପାଇଁ, ଏବେ ଅନ୍ୟ ରାଜ୍ୟର ପିଲାମାନେ ଆସି ଓଡ଼ିଶାରେ ପାଠ ପଢ଼ୁଛନ୍ତି।
ଆମର ତ ଭୁବନେଶ୍ୱର ଗୋଟେ ଏଜୁକେସନାଲ ହବ୍ ହେଇଯାଇଛି ଏବଂ ତାପରେ ମଧ୍ୟ ସରକାରଙ୍କର ଯାହା ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁଭଳି ଭିନ୍ନ ଭିନ୍ନ ଜାଗାରେ କରୁଛନ୍ତି, ଆପଣ ଦେଖିବେ IIM ହେଲା ସମ୍ବଲପୁରରେ, ଠିକ୍ ସେଇଭଳି ଆମର ଜଟଣୀ ଏବଂ ତା ଆଗକୁ ସେଠି IIT ଏବଂ ଅନ୍ୟାନ୍ୟ ଅନୁଷ୍ଠାନମାନ ହେଇଛି। ଏମ୍ସ ଭଳି ପ୍ରତିଷ୍ଠିତ ଅନୁଷ୍ଠାନ ଓଡ଼ିଶାରେ ପ୍ରତିଷ୍ଠା ହେଲା, ଗୋଟେ ଦ୍ୱିତୀୟ ଏମ୍ସ ହେବାର ମଧ୍ୟ ଯୋଜନା ଚାଲିଛି। ତେଣୁ ୟା ଦ୍ୱାରା ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁ ପାଠ୍ୟ ପରିବେଶ ସେଇଟା ବଢ଼ିବାକୁ ଲାଗୁଛି ଏବଂ ଆମେ ଯଦି ଆଉ ଟିକେ ପ୍ରଚେଷ୍ଟା କରିବୁ, ନିଶ୍ଚିତ ଭାବରେ ଓଡ଼ିଶା ଏଠି କେବଳ ଯେ ବିକଶିତ ହେବ ସେ କଥା ନୁହେଁ, ଅର୍ଥନୈତିକ ଦୃଷ୍ଟିରୁ ରୋଜଗାର ଯୋଗାଇବାରେ ମଧ୍ୟ ବହୁତ ସମର୍ଥ ହେବ।
मेरा नाम है रश्मिता दास और मैं जमशेदपुर से हूँ और यहाँ
कैसा लग रहा है आज का जो सेलिब्रेशन है इधर?
बहुत अच्छा लग रहा है, बहुत एक्साइटेड हूँ, अभी स्टार्ट होने वाला है सो।
उधर से आके इधर पढ़ाई कर रहे हैं, कोई दिक्कत हो रहा है, ऐसा कुछ हो रहा है?
नहीं, बहुत खुशी हो रही है और बहुत हम लोग मतलब सर्च करके आए थे कि कैसे क्या पढ़ाई होता है। 100% प्लेसमेंट है आपका, उसके बाद फैकल्टी में बहुत सारा सुविधा है, तो अच्छा ही है सब।
अदर इंस्टीट्यूट में क्या फर्क है?
कुछ फर्क लग रहा है?
है?
यहाँ के स्टाफ बहुत अच्छे हैं, फ्रेंडली है, खासकर प्रिंसिपल हमारे, जो कि ऐसा हमको पहले ही स्टार्टिंग में बोल दिए कि कुछ भी होगा डायरेक्ट हमको कॉल करना, कुछ भी दिक्कत होगा, कुछ भी प्रॉब्लम होगा तो। फ्रेंडली है, बहुत अच्छा पढ़ाई भी हो सकता है।
टीचर और स्टूडेंट का जो बॉन्डिंग होता है, कहीं ना कहीं किसी किसी जगह पे देखे हमने बहुत ही उछल उछल रहता है, यहाँ पर ऐसा उछल
नहीं, यहाँ वैसा कुछ नहीं है। यहाँ एटलीस्ट हम प्रिंसिपल से लेकर हर टीचर से मिल चुके हैं फर्स्ट डे एडमिशन के दिन, तो ऐसा कुछ नहीं है, सब फ्रेंडली है और बहुत अच्छे हैं।
Thank you.
ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଏଇଟା ଆଜି ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଭୁବନେଶ୍ୱରର ସ୍କୁଲ ଅଫ୍ ହସ୍ପିଟାଲିଟି, ତାର ଆଜି ହେଉଛି ନୂଆ ପିଲାମାନଙ୍କର, ଯେଉଁମାନେ ହୋଟେଲ ମ୍ୟାନେଜମେଣ୍ଟ ହସ୍ପିଟାଲିଟି ଟ୍ରେଡ଼ରେ କାମ କରିବେ, ତାଙ୍କ ପାଇଁ ଆଜି ହେଉଛି ନୂତନ ଦିନ। ସେମାନେ ସବୁ ଆଜି ଆଡ଼ମିସନ୍ ହେଲା ପରେ ସେମାନଙ୍କୁ ଆଜି ସ୍ୱାଗତ କରାଯିବ। ଏ ପ୍ରୋଗ୍ରାମ୍ ହେଉଛି Ignite the Young Minds। ଏଇ ଯେଉଁ ପିଲାମାନେ ଆଜି ଆମର ଆଡ଼ମିସନ୍ ନେଇଛନ୍ତି, ଆମର 30 ଜଣ ଉପରେ ଅଛନ୍ତି, ଆଉ ଅନ୍ୟମାନେ ପରେ ଆଡ଼ମିସନ୍ ନେଉଛନ୍ତି ଧୀରେ ଧୀରେ। ସମସ୍ତେ ଆଜି ଏକାଠି ହେଇଛନ୍ତି ଆଉ ସେମାନଙ୍କୁ ଆମେ ସମ୍ବର୍ଦ୍ଧନା ଦେବୁ ଆଉ ତାଙ୍କ ବାପା ମା' ମାନେ ବି ଆସୁଛନ୍ତି। ତାପରେ ଆମେ ମିଟିଂରେ ଆମେ ଆଲୋଚନା କରିବୁ ସେମାନଙ୍କର ଭବିଷ୍ୟତ କେମିତି ଉଜ୍ଜଳମୟ ହେବ ଏବଂ ସେମାନଙ୍କୁ ଆମର ସଂସ୍ଥା ବିଷୟରେ ପୁଙ୍ଖାନୁପୁଙ୍ଖ ବିବରଣୀ ଦିଆଯିବ। ଏବଂ ଆମ ଗହଣରେ ସବୁ ବହୁତ ବଡ଼ ବଡ଼ ଅତିଥିମାନେ ଆସିଛନ୍ତି, ଯେଉଁମାନେ ହୋଟେଲ ହସ୍ପିଟାଲ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ଦିଗ୍ଗଜ। ସେମାନେ ମଧ୍ୟ ପିଲାମାନଙ୍କୁ ମାର୍ଗଦର୍ଶନ ଦେବେ, ଭବିଷ୍ୟତରେ ପିଲାମାନେ ପାଠ ପଢ଼ିକି କିଭଳି ଭାବେ ଆଗକୁ ଯିବେ।
ଆଉ ସେମାନଙ୍କର ଯେଉଁ ଆସ୍ପିରେସନ୍ ଅଛି, ନିଜକୁ ଚାକିରି କରିବେ ହସ୍ପିଟାଲ ଇଣ୍ଡଷ୍ଟ୍ରିରେ, ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ, ହୋଟେଲରେ, ଟ୍ରେଡ଼ରେ, କମର୍ସରେ, ବିଭିନ୍ନ ଜାଗାରେ କରିବେ। ଆଉ ସେମାନଙ୍କ ପାଇଁ ଆମେ ତାଙ୍କୁ ମଣିଷ କରି ଗଢ଼ି ତୋଳିବୁ। ଏଇ ଯେଉଁ ଅନୁଷ୍ଠାନର ଉଦ୍ଦେଶ୍ୟ ହେଲା ମାନବ ନିର୍ମାଣ, କେବଳ ଚାକିରି ପାଇଁ ଯୋଗ୍ୟତା ଦେବା ପାଇଁ ନୁହଁ, ତା ଛଡ଼ା ଜଣେ ଜୀବନରେ ଭଲ ମଣିଷ, ଏଇଟା।
ସାର୍, ଆଇଏମବିର ଭିତ୍ତିଭୂମି ପାଖରୁ ଆଜି ଯାଏ ସଫଳତା।
ଆଉ ଭାଇ ହଁ, ଆଜି ଆଇଏମ୍ବିର ଭିତ୍ତି, ଆଇଏମ୍ବି ଆରମ୍ଭ ହେଇଥିଲା 1995ରୁ। ତେଣୁ ବର୍ତ୍ତମାନ ବୁଝିଲେ କି, 1995 ପ୍ରଥମ କୋର୍ସ ଆରମ୍ଭ ହେଇଥିଲା ଇଏ ଆପଣଙ୍କର ମ୍ୟାନେଜମେଣ୍ଟ ଉପରେ। 95ରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 30 ବର୍ଷର ଯାତ୍ରା। ଆଉ 30 ବର୍ଷ ଯାତ୍ରାରେ ବହୁତ କିଛି ଆଗେଇଛି ଆଉ ଆମେ ହଜାର ହଜାର ପିଲାଙ୍କୁ ମଣିଷ କରୁଛୁ। ଏ ପଛରେ ଯେଉଁ ସବୁ ଚିତ୍ର ଦେଖୁଛନ୍ତି, ଏଇଠୁ ସମସ୍ତେ ପାଠ ପଢ଼ିକି ବିଭିନ୍ନ ରାଜ୍ୟରେ ଆଉ ବିଭିନ୍ନ ଦେଶରେ ମଧ୍ୟ ପ୍ରତିଷ୍ଠିତ ହୋଇକି ବଡ଼ ବଡ଼ ପଦାଧିକାରୀ ହେଇଛନ୍ତି ଏବଂ ସେମାନେ ସବୁ ଜଣେ ଜଣେ ଦେଶ ପାଇଁ ନାଁ କରିଛନ୍ତି, ଗୌରବ।
I think this is nice to be part of this as a new batch is starting. And hotel management in India is a huge scope, huge growth. And I think every college, including IIMB's contribution, will make a lot of difference. And hotel management as a career, there's a huge amount of opportunities. And I think the next decade, which is coming in, from a hotel's perspective, the hotel industry perspective in India is expected to see growth like never before. So this is, I think, one of the right and opportune times to be part of a hotel industry. And the first step, which can be invaluable, is to be part of a hotel management college. And the platforming is being provided by him, and that is should be used and ensure that is used for further knowledge enhancements, better connections in the industry while doing the trainings, and which will further help in their overall growth and making a career.